ବହୁ ପୁରାତନ ଏମାର ମଠକୁ ନେଇ ଅନେକ ରହସ୍ୟ ଓ ରୋଚକ ଘଟଣା ଘଟିଛି। 2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ଏକ ଗୁପ୍ତ କୋଠରୀରୁ ବାହାରିଥିଲା। ଏହି ଘଟଣା ଆଜି ମଧ୍ୟ ରହସ୍ୟାବୃତ ହୋଇ ରହିଥିବା ବେଳେ ଆଜି ଉଚ୍ଛେଦ ସମୟରେ ମଠରୁ ଏକ ଭୂତଳ କୋଠରୀର ସନ୍ଧାନ ମିଳିଛି। ଏହା ମଠର ଭଣ୍ଡାର ଘର ବୋଲି ସନ୍ଦେହ କରାଯାଉଛି। ତେବେ ଗୁପ୍ତ ସୁଡ଼ଙ୍ଗ ନଥିବା ଉପଜିଲ୍ଲାପାଳ କହିଛନ୍ତି।
ଆଜି ବି ଇତିହାସ ରହସ୍ୟ ହୋଇ ରହିଛି। ଏମାର ମଠ ଉଚ୍ଛେଦ ବେଳେ ଏଭଳି କିଛି ଦେଖିବାକୁ ମିଳିଥିଲା। ମିଳିଛି ଭୂତଳ କୋଠରୀର ସନ୍ଧାନ। ଗଛଲତା ପୂର୍ଣ୍ଣ ଏହି ପୁରାତନ କୋଠରୀ ମଠର ପଛ ପାଖରେ ଥିଲା। ବଡ଼ ବଡ଼ କାନ୍ଥ ଭଙ୍ଗା ଯାଉଥିବା ବେଳେ ମିଳିଥିଲା କୋଠରୀଟିର ସନ୍ଧାନ। କୋଠରୀଟି ଏକ ଭଣ୍ଡାର ଘର ବୋଲି ଅନୁମାନ କରାଯାଉଛି। ଭିତରେ ଏକ ସୁଡ଼ଙ୍ଗ ଥିବା ଭଳି ମନେ ହେଉଛି। ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି କୋଠରୀକୁ ଯାଇ ଯାଞ୍ଚ କରିଛନ୍ତି।
ଗୋଟେ ସୁଡ଼ଙ୍ଗ, ସିନ୍ଦୁକ ଏସବୁ କଥା କ'ଣ ସାର୍ ସତ୍ୟ?
ନାଇଁ, ସେଟା ବାହାର ପ୍ଲେସ୍ ଥିଲା, ଡିଲାପିଡେଟେଡ୍ କଣ୍ଡିସନ୍ ଥିଲା। ସେଟା ଧାନ ଖମାର ଫମାର ଭାବରେ ପ୍ରିଭିୟସଲି ୟୁଜ୍ ହେଉଥିଲା, ସେମିତି କିଛି ନାହିଁ।
ତେବେ ଯେଉଁ କୋଠିଟି ଯେଉଁ ଭଙ୍ଗାଲା, ଯେଉଁଟା କୋଠି କୁହାଥିଲା, ମାନେ ଶସ୍ୟ ଆଗରୁ ରହୁଥିଲା ବୋଲି ମଠର, ତା ଭିତରେ ମୁଁ ପଶିଥିଲି। ବିରାଟ ବଡ଼ ହଲ୍ ପୁରା ହେଇଛି, ମାନେ ଯେମିତି ଫିଲ୍ମରେ ଭୂତ କୋଠି ସେଇଭଳିଆ ଗୋଟେ ମାନେ ପ୍ରତୀୟମାନ ହେଉଥାଏ। ତାର ଫ୍ଲୋରିଂଟା କାଠରେ ହେଇଛି, ମୋଟା ମୋଟା ବିମ୍ ପଡ଼ିକି, ତାକୁ ଅଣ୍ଡରଗ୍ରାଉଣ୍ଡ ହେଇକି ପାଖାପାଖି ସିଏ ବି 12 ଫୁଟ ଖଣ୍ଡ ତଳେ ଖାଲ ଥିବ, ସେମିତି ଗୋଟେ ଥିଲା।
ଐତିହ୍ୟ ସମ୍ପନ୍ନ ତଥା ରାଜ୍ୟର ଅନ୍ୟତମ ବଡ଼ ଓ ପୁରାତନ ଏମାର ମଠ। ଇତିହାସ କହୁଛି 1200 ଖ୍ରୀଷ୍ଟାବ୍ଦରେ ରାମାନୁଚାର୍ଯ୍ୟ ପୁରୀ ଆସିଥିବା ବେଳେ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ନିର୍ମାଣ ହୋଇଥିଲା ମୁଖ୍ୟ କୋଠା। 2011 ମସିହାରେ ଚର୍ଚ୍ଚାକୁ ଆସିଥିଲା ଏହି ମଠ। ଏକ ଗୁପ୍ତ କୋଠରୀରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ରୂପା ଇଟା ଚୋରି ମାମଲାରେ ବର୍ତ୍ତମାନର ମଠ ମହନ୍ତ ରାମଗୋପାଳ ରାମାନୁଜ ଦାସଙ୍କ ସମେତ 6 ଜଣ ଜେଲ୍ ଯାଇଥିଲେ। 18 ଟନ୍ ଓଜନ ବ୍ରିଟିଶ ଅମଳର ଏହି ରୂପା ଇଟା ବର୍ତ୍ତମାନ ପୁରୀ ଅସ୍ତ୍ରାଗାରରେ ରହିଛି।
ଏଇଠୁ 2011 ପୁଣି କିଛି 500 ସମଥିଙ୍ଗ ରୂପା ଇଟା ରିକଭରି ହେଇକିରି ଯାଇଛି। ଆଡମିନିଷ୍ଟ୍ରେସନ ଯାହା ଲୋକଙ୍କ ଭଲ ପାଇଁ କରିଛି। ଆଉ ତା ଭିତରେ ଯେଉଁ କ୍ରିମିନାଲ ମାନେ ଯେଉଁ ଆଡ଼ା କରିଯାଇଥିଲେ ପୁରୀ ଟାଉନଟାକୁ, ସେଇଠୁ ପ୍ରାୟ ଏକ ପ୍ରକାର କ୍ରିମିନାଲ ମାନଙ୍କର ଗୋଟେ ଆଡ଼ା ସ୍ଥଳ ହେଇଯାଇଥିଲା, ସେଇଟା ତ ମନ ହେଲା।
ହେଇଯାଇଛି, ଭୁଲ ଗୋଟେ ହେଇଯାଇଛି। ମୁଁ ତରଫରୁ ଦାବି ଛାଡ଼ି ଦେଇଛି, ସେ ଯୋଉଠି ସରକାର ନେଇଯାଉ, ଯାହାକୁ ଦଉ, ମୋର କିଛି ଆପତ୍ତି ନାହିଁ।
ମଠର ମୁଖ୍ୟ କୋଠା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ମଠର ମହନ୍ତ ବିବାଦୀୟ ଅବସ୍ଥାରେ ଏଠାରେ ରହିଛନ୍ତି। ମଠର ସମ୍ପୂର୍ଣ୍ଣ ଯାଞ୍ଚ କରାଗଲେ ଆହୁରି ଅନେକ ରହସ୍ୟ ଉନ୍ମୋଚିତ ହେବ ବୋଲି ଅନୁମାନ କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।